Hello friends, welcome back to our YouTube channel SS Tech Odia. ଏହି ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ 2022ର ସବଜେକ୍ଟ ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍ ପେପର୍ ସହିତ ଆନ୍ସାର୍ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୁଲ୍ ମାର୍କ ହେଉଛି 20 ମାର୍କ, ଟାଇମ୍ ହେଉଛି 45 ମିନିଟ୍। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1ରେ ଦିଆଯାଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଛଅଟି ପ୍ରଶ୍ନ ଅଛି, ଆପଣମାନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଓକେ, ଦେଖନ୍ତୁ, କରେ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ କ'ଣ କୁହାଯାଏ? ଏହାର ଅପସନ୍ ହେଉଛି ବିଶୁଦ୍ଧ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ନିରପେକ୍ଷ ଗଣତନ୍ତ୍ର, ସାର୍ବଭୌମ ଗଣତନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ବିଶୁଦ୍ଧ ଗଣତନ୍ତ୍ର। ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଖରେ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ଅପସନ୍ ହେଉଛି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଚୀନରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଗରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ? ଏହାର ଅପସନ୍ ହେଉଛି ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ସମସ୍ତ। ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଏହି ତିନୋଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଅଟେ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ସମସ୍ତ। ଘରେ ରହିଛି ଦେଖନ୍ତୁ, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି କାହାର? ଏହାର ଅପସନ୍ ହେଉଛି ଦେଖନ୍ତୁ, ସିଲି, ଆବ୍ରାହମ ଲିଙ୍କନ, ମିଲ୍, ଆରିଷ୍ଟଟଲ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ସିଲି। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ଏହା ସିଲି କହିଥିଲେ। ଉରେ ରହିଛି ଦେଖନ୍ତୁ, ନିମ୍ନଲିଖିତ ଦଳମାନଙ୍କ ମଧ୍ୟରୁ କିଏ ଜାତୀୟ ରାଜନୈତିକ ଦଳ? ନିମ୍ନଲିଖିତ ଦଳମାନଙ୍କ ମଧ୍ୟରୁ କିଏ ଜାତୀୟ ରାଜନୈତିକ ଦଳ? ଅପସନ୍ ହେଉଛି ବିଜେଡ଼ି, ବିଜେପି, ଡିଏମ୍କେ, ଶିବସେନା। ତାର ସଠିକ୍ ଉତ୍ତର ହେଉଛି କ'ଣ? ବିଜେପି। ବିଜେଡ଼ି, ଡିଏମ୍କେ, ଶିବସେନା ଏହି ତିନୋଟି ହେଉଛି କ'ଣ? ଆଞ୍ଚଳିକ ରାଜନୈତିକ ଦଳ, କିନ୍ତୁ ବିଜେପି ହେଉଛି ଜାତୀୟ ରାଜନୈତିକ ଦଳ। ଚରେ କ'ଣ ରହିଛି ଦେଖନ୍ତୁ। ଚରେ ରହିଛି, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ଶାସନ? ଏହାର ଅପସନ୍ ହେଉଛି ବ୍ରାଇସ୍, ସିଲି, ଫାଗେଟ୍, ଗାର୍ନର। ଏହାର ସଠିକ୍ ଉତ୍ତର ହେଉଛି ଫାଗେଟ୍। ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ଶାସନ। ଓକେ, ପ୍ରଶ୍ନ ନମ୍ବର 1 ସରିଲା। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ ଅଛି, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଚାରୋଟି ପ୍ରଶ୍ନ ଦିଆଯାଇଛି, ଏଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ଓକେ, ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। କରେ କ'ଣ ରହିଛି ଦେଖନ୍ତୁ। କରେ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଉତ୍ତର ଚାଲନ୍ତୁ ଦେଖିବା। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଓକେ, ଖରେ କ'ଣ ରହିଛି ଦେଖନ୍ତୁ। ଖରେ ରହିଛି ଦ୍ୱିଦଳୀୟ ବ୍ୟବସ୍ଥା। ଦ୍ୱିଦଳୀୟ ବ୍ୟବସ୍ଥା ଉତ୍ତର ଚାଲନ୍ତୁ ଦେଖିବା। ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଗୋଟିଏ ଦଳ ସଂଖ୍ୟାଧିକ ସମର୍ଥନ ଲାଭ କରି ଶାସନ କଲାବେଳେ ଅନ୍ୟ ଦଳଟି ବିରୋଧୀ ଦଳ ଭାବରେ କାର୍ଯ୍ୟ କରେ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦ୍ୱିଦଳୀୟ ବ୍ୟବସ୍ଥାକୁ ସର୍ବୋତ୍କୃଷ୍ଟ ବୋଲି କୁହାଯାଏ। ତ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦ୍ୱିଦଳୀୟ ବ୍ୟବସ୍ଥାକୁ ସର୍ବୋତ୍କୃଷ୍ଟ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ଗରେ ଅଛି ଦେଖନ୍ତୁ ଗଣଭୋଟ। ଗଣଭୋଟ ଉତ୍ତର ଚାଲନ୍ତୁ ଦେଖିବା। ଗଣଭୋଟ ଗଣତନ୍ତ୍ରର ମୌଳିକ ଭିତ୍ତିଭୂମି ହେଉଛି ବ୍ୟକ୍ତି। ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ବା ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଏ। ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ, ତାହାକୁ ଗଣଭୋଟ କୁହାଯାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ, ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକ ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଏ। ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ, ତାହାକୁ ଗଣଭୋଟ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘରେ ଅଛି ଦେଖନ୍ତୁ, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର ଚାଲନ୍ତୁ ଦେଖିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦେଶରେ ଗଣତନ୍ତ୍ର ଶବ୍ଦଟି ଉତ୍ପତ୍ତି ହୋଇଥିଲା। ତ ଏଇ ଗଣତନ୍ତ୍ର ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦେଶରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଉତ୍ପତ୍ତି ହୋଇଥିଲା। ଗଣତନ୍ତ୍ର ଶବ୍ଦଟି ଆଧୁନିକ ଶାସନ ବ୍ୟବସ୍ଥାର ଏକ ଜନପ୍ରିୟ ସରକାର ଭାବେ ପ୍ରତିଷ୍ଠା ଲାଭ କରିଅଛି। ଏହି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦେଶରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଆସିଅଛି। ତ ଏହି ଗଣତନ୍ତ୍ର ବା ଡେମୋକ୍ରେସି ବିଷୟଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଆସିଅଛି। ଡେମସ୍ର ଅର୍ଥ ହେଉଛି କ'ଣ? ଗଣ ବା ଲୋକ। ଡେମସ୍ର ଅର୍ଥ ହେଉଛି ଗଣ ବା ଲୋକ। କ୍ରାଟସ୍ର ଅର୍ଥ ହେଉଛି କ୍ଷମତା ବା ଶାସନ। ତେଣୁ ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା, ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 2 ସରିଲା। ଏବେ ଦେଖିବା ଆମେମାନେ ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି ଦେଖନ୍ତୁ, ମେଣ୍ଟ ସରକାର କ'ଣ? ମେଣ୍ଟ ସରକାର କ'ଣ? ଉତ୍ତର ଚାଲନ୍ତୁ ଦେଖିବା। ମେଣ୍ଟ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ। ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଆସିଅଛି। ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଆସିଅଛି। ଏହାର ଅର୍ଥ ହେଉଛି ଏକତ୍ର କରିବା ଅଥବା ବୃଦ୍ଧି କରିବା। ମେଣ୍ଟ ଶବ୍ଦର ଅର୍ଥ ହେଉଛି କ'ଣ? ଏକତ୍ର କରିବା ବା ବୃଦ୍ଧି କରିବା। ମେଣ୍ଟ ରାଜନୀତିର ଅର୍ଥ ହେଲା ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା ଓ ସହଯୋଗ କରି ସରକାର ଗଠନ ଓ ରାଜନୈତିକ କ୍ଷମତା ହାସଲ କରିବା। ମେଣ୍ଟ ଶବ୍ଦଟି ସରକାର ଗଠନ କରିବା ବା ରାଜନୈତିକ ଦଳମାନଙ୍କର ଅସ୍ଥାୟୀ ମିଳନକୁ ବୁଝାଏ। ମେଣ୍ଟ ଶବ୍ଦଟି ସରକାର ଗଠନ କରିବା ବା ରାଜନୈତିକ ଦଳମାନଙ୍କର ଅସ୍ଥାୟୀ ମିଳନକୁ ବୁଝାଇଥାଏ। ଗରେ ରହିଛି ଦେଖନ୍ତୁ, ଜାତୀୟ ରାଜନୈତିକ ଦଳ। ଜାତୀୟ ରାଜନୈତିକ ଦଳ। ଭାରତରେ 8ଟି ଜାତୀୟ ରାଜନୈତିକ ଦଳ ଅଛି। ସେଗୁଡ଼ିକ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପ୍ରଥମରେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଦ୍ୱିତୀୟରେ ହେଉଛି ବିଜେପି।
ଦ୍ୱିତୀୟରେ ହେଉଛି କ'ଣ? ବିଜେପି। ତୃତୀୟରେ ହେଉଛି ସିପିଆଇ, ସିପିଆଇ। ଚତୁର୍ଥରେ ହେଉଛି ସିପିଆଇଏମ୍, ସିପିଆଇଏମ୍। ପଞ୍ଚମରେ ହେଉଛି ବିଏସ୍ପି ବା ବହୁଜନ ସମାଜ ପାର୍ଟି। ଷଷ୍ଠରେ ହେଉଛି ଏନ୍ସିପି, ଏନ୍ସିପି। ଷଷ୍ଠରେ ହେଉଛି କ'ଣ? ଏନ୍ସିପି। ସପ୍ତମରେ ହେଉଛି national people party, national people party. ଏବଂ ଅଷ୍ଟମରେ ହେଉଛି କ'ଣ? ତୃଣମୂଳକ କଂଗ୍ରେସ। ଓକେ, ତୃଣମୂଳକ କଂଗ୍ରେସ। ତ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କଲେ ପଲିଟିକାଲ ସାଇନ୍ସର ପ୍ରଶ୍ନପତ୍ର। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତେଣୁକରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏହି ଭିଡ଼ିଓର PDF ପାଇବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।